My dear students, welcome everybody to our YouTube channel Study Hour. ତ ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଅନୁଶୀଳନୀ-2A ଦ୍ୱିଘାତ ସମୀକରଣର ଆମେ ଆଲୋଚନା କରିଥିଲେ। 4 ନମ୍ବରର ବିଟ୍ ଆଇରୁ ଆରମ୍ଭ କରିକି ଆମେ ବିଟ୍ 6 ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ବିଟ୍ 7ରୁ ଆରମ୍ଭ କରିକି ଆମେ ଏଥିରୁ କିଛି 4 ନମ୍ବର କରିବା। ତାପରେ 5 ନମ୍ବର ଯେଉଁଥିରେ ରହିଛି ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କର, ତ ତାକୁ ଆମେ କିଛି ଆଲୋଚନା କରିବା। ତ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପ୍ଲେ ଲିଷ୍ଟ ଅଛି, ଯାଇକି ଦେଖିନେବ। ଯେଉଁମାନଙ୍କୁ ଆଉ କିଛି ଡାଉଟ୍ ରହିଯାଉଛି, ସେମାନେ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଠି ଜଏନ୍ ହେଇକି ତୁମମାନେ ଡାଉଟ୍ କ୍ଲିୟର କରିପାରିବ। ଯେକୌଣସି ମୁହୂର୍ତ୍ତରେ ବି ତୁମମାନେ କ୍ୱେଶ୍ଚନ୍ ପଠାଇ ପାରିବ, ସେଇ ଗ୍ରୁପ୍ ଥ୍ରୋରେ ତୁମମାନେ କ୍ଲିୟର ହେଇପାରିବ। ତା ସହିତ ତୁମମାନେ ସ୍ପେଶାଲ ଯଦି ସେଥିରେ ମେନସନ୍ କରିଦେବ, ତ ସ୍ପେଶାଲ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିଛି ଆମର, ସଣ୍ଡେ ଦିନ ରହିଛି, ସେଇ ସେମ୍ ଟାଇମିଂ ଆମର 7ରୁ 7:30 ଭିତରେ। ତୁମମାନଙ୍କୁ ତା ବିଷୟରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଓକେ, ତ ମୁଁ ପୁଣି କହି ରଖୁଛି ଯେ ଆମର ଗୋଟେ special batch video conferencing class ଆରମ୍ଭ ହେବା ପାଇଁ ଯାଉଛି ମ୍ୟାଥର, ସ୍ପେଶାଲି କ୍ଲାସ୍ 10 ପିଲାମାନଙ୍କ ପାଇଁ। ତ ଯେଉଁମାନେ ବି ଚାହୁଁଛ ସେ ସ୍ପେଶାଲ ଭିଡ଼ିଓ କନଫରେନ୍ସିଂ କ୍ଲାସ୍ ଥ୍ରୋରେ ବୁଝିବା ପାଇଁ, ତ ସେମାନେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ମୋର କଣ୍ଟାକ୍ଟ ନମ୍ବର ଅଛି, ଯେଉଁଥିରେ ଯାଇକି ତୁମମାନେ ପର୍ସନାଲି ମୋତେ କଣ୍ଟାକ୍ଟ କରିପାରିବ। ତ ବହୁତ ଶୀଘ୍ର ସେ ଗ୍ରୁପ୍ ବି ଆମର ଆରମ୍ଭ ହେବା ପାଇଁ ଯାଉଛି। ତ ସେଇଥିରେ ବେସିକାଲି କେବଳ ମ୍ୟାଥର ରହିବ, ପୁରା ଫଣ୍ଡାମେଣ୍ଟାଲ ରହିବ। ଆମେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବା, ଭିଡ଼ିଓ କନଫରେନ୍ସିଂ ଥ୍ରୋରେ ଆମେ ଡାଉଟ୍ କ୍ଲିୟର ହେଇଯିବା। ତ ଯେଉଁମାନଙ୍କର ଏଇ ଲକଡାଉନ୍ ପିରିୟଡ଼ରେ ଘରେ ରହିକି ତୁମମାନେ ସଲ୍ୟୁସନ୍ ଚାହୁଁଛ, ତାଙ୍କ ପାଇଁ ଏଇଟା ହେଉଛି ବେଷ୍ଟ ସଲ୍ୟୁସନ୍। ଆଉ ସେଇଥିରେ ତୁମମାନେ ପୁରା ବେଷ୍ଟ ଟୁ ବେଷ୍ଟ କ୍ଲାସେସ୍ ପାଇଯିବ। ତୁମର ଡାଇରେକ୍ଟ ତୁମେ ଫେସ୍ ଟୁ ଫେସ୍ ତୁମେ ଅଡ଼ିଓ ଭିଡ଼ିଓ ଥ୍ରୋରେ ତୁମମାନେ କହିକି ତୁମର ଡାଉଟ୍ କ୍ଲିୟର ହେଇଯାଇପାରିବ। ତା ସହିତ ତୁମମାନଙ୍କର ପାଇଁ ସ୍ପେଶାଲ ଫିଚର୍ସ ରହିଛି ଯେ ସେଇଥିରେ ତୁମେ PDF ପାଇଯିବ। ଯାହା ବି ଆମେ ସେଠି ଡିସ୍କସନ୍ କରିବା, ତାର PDF ମଧ୍ୟ ତୁମମାନଙ୍କୁ ସ୍ପେଶାଲ ଗ୍ରୁପ୍ ଥ୍ରୋରେ ସେଇଥିରେ ପ୍ରୋଭାଇଡ଼ କରିଦେବି। ତ ତୁମମାନେ ନୋଟ୍ ବି ପାଇଗଲ, ତା ସହିତ ତୁମେ ପୁରା ଭିଡ଼ିଓ କ୍ଲାସ୍ ବି ପାଇଗଲ। ଲାଇକ୍ ଗୋଟେ କୋଚିଂ ସେଣ୍ଟରରେ ଯେମିତି ତୁମେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଗୋଟେ ଟିଚର ସହିତ ଇଣ୍ଟରାକ୍ଟ କରୁଛ, ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ତୁମେ ସେଇଭଳିଆ କ୍ଲାସ୍ ପାଇଗଲ। ତ ଏତିକି ଆମେ ପ୍ରୋଭାଇଡ଼ କରିବୁ। ତ ଆମେ ଚାହୁଁଛୁ କ୍ୱାଲିଟିରୁ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ। ତ କେବଳ ତୁମମାନଙ୍କର ହାର୍ଡ଼ୱାର୍କ ଆଉ ତୁମମାନଙ୍କର ପରିଶ୍ରମ ଦରକାର। ଯେତିକି ତୁମେ ହାର୍ଡ଼ୱାର୍କ କରିବ, ତୁମମାନଙ୍କ ପାଇଁ ସକ୍ସେସ୍ ସେତିକି, ତୁମେ ସେ ସକ୍ସେସ୍ ଲେଭେଲକୁ ସେତିକି ପହଞ୍ଚି ପାରିବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଠିକ୍ ଅଛି, ଚାଲ ଦେଖିବା, କ୍ଲାସ୍ ଆରମ୍ଭ କରିଦେବା। ତ ବିଟ୍ 7 କ୍ୱେଶ୍ଚନ୍ ରହିଛି, ଦେଖ, 25x square plus 30x plus 7 equal to 0। ଏଇଟା ପୂର୍ବରୁ ଆମେ ଆଲୋଚନା କରିଥିଲୁ ଯେ ଏଥିରେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିକି ଆମେ ସମାଧାନ କରିବା। ତ ଦେଖ, ପୂର୍ଣ୍ଣ ବର୍ଗରେ ଆମେ ପରିଣତ କରିବା। ତ ପୂର୍ଣ୍ଣ ବର୍ଗରେ ସାଧାରଣତଃ 4 ମଲ୍ଟିପ୍ଲାଏ କରାଯାଏ, ନହେଲେ ବାଇ ଏ କରାଯାଏ, ଏତିକି। ତ ଏଇଥିରେ ଦେଖ, ଆମେ 4 ମଲ୍ଟିପ୍ଲାଏ କଲେ ବି ଆମେ କରିପାରିବା, କିନ୍ତୁ ଆମେ 4 ମଲ୍ଟିପ୍ଲାଏ କରିବା ନାହିଁ, କାରଣ ଆମର ଏ ଗୋଟେ ଅଛି, ପୂର୍ଣ୍ଣ ବର୍ଗ ସଂଖ୍ୟା ଅଛି। ଦେଖ, 25x ସ୍କୋୟାରକୁ ଆମେ ଲେଖିପାରିବା 5 ଏକ୍ସର ବର୍ଗ। ତ ଆମକୁ କିଛି ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବନି। ଆମେ ତାହେଲେ କ'ଣ କରିବା ନା, ଫାର୍ଷ୍ଟ ଷ୍ଟେଜ୍ ହେଉଛି ସିର ପାର୍ଶ୍ୱ ପରିବର୍ତ୍ତନ। ତ ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେବା ସିର। ତାହେଲେ ଏଠି ହେଇଯିବ କେତେ ନା 30x equal to minus 7। ତ ଏଠି ଲେଖିଦେବ ସି ଇକ୍ୱାଲ୍ ଟୁ 7ର ପାର୍ଶ୍ୱ ପରିବର୍ତ୍ତନ କରାଗଲା, ପାର୍ଶ୍ୱ ପରିବର୍ତ୍ତନ କରାଗଲା, ହେଲା। ଆଉ ମୁଁ ବାରମ୍ବାର ଏଇଟା ଲେଖିବିନି। ଆମେ କେମିତି ସର୍ଟ ଟାଇମ୍ରେ ଆମେ ଅଧିକ ସଲ୍ଭ କରିବା, ସେଇଟା ଆମେ ଚେଷ୍ଟା କରିବା। ଠିକ୍ ଅଛି, ତ ଏଇ ଛୋଟ ଛୋଟ ଜିନିଷ ମୁଁ ଲେଖିବିନି, କିନ୍ତୁ ତୁମମାନେ ସେଇଟା ତୁମ ଖାତାରେ ଲେଖିନେଉଥିବ। ଠିକ୍ ଅଛି, ତ ମୁଁ ପଢ଼େଇ ସାରିଲା ପରେ ତୁମମାନେ ସ୍କ୍ରିନସଟ୍ କରିଦେବ। ଓକେ, ତ ଚାଲ ଦେଖ, ତାହେଲେ ଇଏ କେତେ ହେଇଯିବ ଆମର? 5 ଏକ୍ସର ବର୍ଗ ପ୍ଲସ୍ 2 ଇଣ୍ଟୁ 5 ଏକ୍ସ, ଏଠି ରହିଗଲା ଆଉ କେତେ? 3 equal to minus 7। Okay, ତ ଆମେ ଉଭୟରେ କ'ଣ କରିବା ନା 3ର ସ୍କୋୟାରକୁ ଆମେ ଆଡ଼୍ କରିଦେବା ବା ମିଶାଇଦେବା, ହେଲା। 3ର ସ୍କୋୟାର, ରାଇଟ୍ ସାଇଡ଼୍ରେ ବି ଆମେ ମାଇନସ୍ 7 ପ୍ଲସ୍ 3ର ସ୍କୋୟାର। ଓକେ, ତ ୟା ପରେ ଦେଖ, ଇଏ ହେଇଗଲା ଆମର 5x plus 3ର ହୋଲ୍ ସ୍କୋୟାର, ଏଠି କେତେ ହେଇଯିବ ନା 7, ଏ 3ର ସ୍କୋୟାର ହେଇଗଲା 9, 9 minus 7 equal to 2। Okay, ତାହେଲେ 5x plus 3 କେତେ ହେଇଯିବ ନା ପ୍ଲସ୍ ମାଇନସ୍ ରୁଟ୍ 2। ତ ଆମେ ନେଇଯିବା ଏଠି 5x plus 3 equal to ଗୋଟେ ରୁଟ୍ 2 ନେଇଯିବା, ଆଉ ଗୋଟେ ପଟେ ନେଇଯିବା 5x plus 3 equal to minus root 2। ତ ଏଥିରେ ମୂଲ୍ୟ ହେଇଯିବ 5x equal to root 2 minus 3, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ root 2 minus 3 by 5 ହେଇଗଲା। ତ ଏଠି ଆମର କ'ଣ ହେଇଯିବ ନା 5x equal to root 2 minus root 2 minus 3, ତାହେଲେ x equal to minus root 2 Minus 3 by 5। Okay, clear ହେଇଗଲା। ତାହେଲେ ଆମେ ପାଇଗଲେ। ତ ଅତଏବ ଲେଖିଦେବ ନିର୍ଣ୍ଣେୟ ମୂଳଦ୍ୱୟ ବା ବୀଜଦ୍ୱୟ ଆଲଫା ବିଟା। ସାଧାରଣତଃ ଆମର ମୂଳ ଆଲଫା ବିଟା ବାହାରେ। ତାହେଲେ କେତେ କେତେ ନା 2 minus root 3, sorry, root 2 minus 3, root 2 minus 3 by 5 ହେଉଛି minus root 2 minus 3 by 5। ଏତିକି ହେଲା ଆନ୍ସର୍। ଓକେ, ଏବେ ସ୍କ୍ରିନସଟ୍ କରିଦିଅ। ତାପରେ ଯିବା ଆମେ ବିଟ୍ 7, ବିଟ୍ 8କୁ ଯିବା। ତ ବିଟ୍ 8 ଦେଖ, ବିଟ୍ 8 କ୍ୱେଶ୍ଚନ୍ ରହିଛି 3a square x square, 3a square x square plus 8abx plus 8abx plus 4b square equal to 0, 4b square equal to 0। ଦେଖ, ତାପରେ ବ୍ରାକେଟରେ ଦେଇଛି a does not equal to 0, a does not equal to 0, ଅର୍ଥାତ୍ a ଯଦି 0 ହେଇଯାଏ ତାହେଲେ ଆମର ସମାଧାନ ହେବ ନାହିଁ। ଏଇଟା ନିହାତି ଦେଇଥିବ, ଏଇଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇଥିପାଇଁ ଦେଇଥାଏ, ନହେଲେ ଏହାର ଦେବାର କିଛି ମୂଲ୍ୟ ନାହିଁ। ଏ ଯଦି 0 ହେଇଗଲା ଇଏ ବର୍ଗ ହେଇପାରିବ ନାହିଁ, ବୁଝିହେଲା? ତ ଚାଲ ୟାକୁ ଆମେ କ'ଣ କରିବା ନା 4ରେ ମଲ୍ଟିପ୍ଲାଇ କରିବା। ତ ଲେଖିବା ଏଠାରେ a equal to କେତେ ହେଇଯିବ? 3a square, b equal to 8ab, c equal to 4b square। ତାହେଲେ c ର ପାର୍ଶ୍ୱ ପରିବର୍ତ୍ତନ କରିବା, ତାହେଲେ ଇଏ ହେଇଯିବ 3a square x square plus 8abx equal to minus 4b square। ଏଠି ଲେଖିଦେବ c equal to minus 4b ର ପାର୍ଶ୍ୱ ପରିବର୍ତ୍ତନ କରାଗଲା, ହେଲା। ପାର୍ଶ୍ୱ ପରିବର୍ତ୍ତନ ଏଇଟା ଆଉ ମୁଁ ଲେଖୁନାହିଁ ଏତେ, ହେଲା। ତ ଏଇଠି ଦେଖ, ତାପରେ କ'ଣ ହୁଏ ନା 4ରେ ମଲ୍ଟିପ୍ଲାଇ କରାଯାଏ। ତ 4ରେ କେତେ ହେଇଯିବ? 4 3 12 ସ୍କୋୟାର, ତାହେଲେ 12 ସ୍କୋୟାର ଆମେ ଗୁଣିଦେବା, plus 8abx equal to minus 4b square into 12 square। ତାହେଲେ ଲେଖିଦେବ ସେଇଟା ବି ବ୍ରାକେଟରେ ଲେଖିଦେବ 4 square, 4 equal to 12 square ଗୁଣା ହେଲା ବୋଲି। ତାପରେ ଦେଖ ଇଏ ହେଇଯିବ ତୁମର କେତେ ନା 12 3 36 a to the power 4 x square plus ଇଏ ହେଇଗଲା 12 ଅଷ୍ଟା 96 a cube bx equal to ଇଏ ହେଇଗଲା 12 ଚଉ 48 minus 48 a square b square। ତାହେଲେ ଏଇଟା ହେଇଯିବ ଦେଖ 6 a square x ର whole square plus 2 into 6 a square x into କେତେ ହେଇଯିବ 212 ଅଷ୍ଟା 96 8 b a b x ହେଲା, 8 a b, ବୁଝିହେଲା? ତ ଇକ୍ୱାଲ୍ ଟୁ ଏଇଟା ହେଇଯିବ minus 48 a square b square। ୟା ପରେ ଦେଖ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 6 a square x ର whole square plus 2 into 6 a square x into 212 square 8 a b, ଠିକ୍ ଅଛି, 8 a b plus 8 a b ର whole square equal to minus 48 a square b square plus 8 a b ର whole square, ବୁଝିହେଲା? ୟା ପରେ ଦେଖ ଏଇଟା କେତେ ହେଇଯିବ ନା 6 a square x plus 8 a b ର whole square equal to ସେପଟେ କେତେ ହେଇଯିବ ନା minus 48 a square b square plus ଏଇଟା ହେଇଗଲା 64 a square b square, ତ ଏଇଟା ମାଇନସ୍ 48। ତ 64ରୁ 48 ଗଲେ କେତେ ରହିବ ନା 4 14ରୁ 8 ଗଲେ 6, ଇଏ ରହିଲା 5ରୁ 4 ଗଲେ 1, 16 a square b square। ତାହେଲେ ଇଏ ହେଇଗଲା ଆମର 6 a square x plus 8 a b ର ହୋଲ୍ ସ୍କୋୟାର ହେଉଛି 16 a square b square। ତ ଆମେ ଲେଖିପାରିବା 6 a square x plus 8 a b equal to plus minus 4 a b। ତାହେଲେ ଆମେ ନେଇଯିବା ଏବେ 6 a square x plus 8 a b equal to 4 a b, ଏପଟେ ନେଇଯିବା 6 a square x plus 8 a b equal to minus 4 a b, ବୁଝିହେଲା? ତ ୟା ପରେ ଦେଖ ତ ଇଏ ହେଇଗଲା କେତେ ନା 6 a square x equal to 4ab minus 8ab କେତେ ହେଇଯିବ ନା ମାଇନସ୍ 4ab। ତାହେଲେ x equal to କେତେ ହେଇଯିବ? Minus 4ab by 6 a square। ତାହେଲେ x equal to କେତେ ହେଇଯିବ? 2 ଦୁଣେ 4, 2 ତିରି 6, ଇଏ a କଟିଗଲା, ତାହେଲେ ହେଲା କେତେ? Minus 2b by 3a। ବୁଝିହେଲା? ବା ଏଇଟାକୁ ଲେଖିଦେଇପାରିବ ମାଇନସ୍ 2 ବାଇ 3, ହଁ, ସେତିକି ହିଁ ହେବ, ମାଇନସ୍ 2b by 3a। ତ ଏଇଟା ସେମିତି ହେଇଯିବ କେତେ ନା 6 a square x equal to minus 4ab minus 8ab minus 12ab। ତାହେଲେ x equal to ହେଇଯିବ minus 12ab by 6a square। ତ ଏଠି a କଟିଗଲା, ଏଠି ଦେଖ 6 କେ 6, 6 ଦୁଣେ 12 କଟିଗଲା, ତାହେଲେ କେତେ ହେଇଗଲା? X equal to minus 2b by a ହେଲା। ତାହେଲେ ଲେଖିଦେବ ଏଠି ଅତଏବ ଦେଇକି ନିର୍ଣ୍ଣୟ ସମାଧାନ ମୂଳଦ୍ୱୟ ଆଲଫା ବିଟା ଇକ୍ୱାଲ୍ ଟୁ ଦୁଇଟା ଯାକର ମାନ ଲେଖିଦେବ। ତ ସ୍କ୍ରିନସଟ୍ କରିଦିଅ। ତାପରେ ଦେଖ କରିବା ତାପର ନମ୍ବର। ଦେଖ, ବିଟ୍ 9 ରହିଛି x square plus x plus b equal to 0। Okay, ତ ୟାକୁ ଦେଖ ଆମେ ସମାଧାନ କରିବା। ଏଠାରେ a equal to 1, b equal to a, c equal to b। ତ ଆମେ ଫାଷ୍ଟ କ'ଣ କରିବା ନା c ର ପାର୍ଶ୍ୱ ପରିବର୍ତ୍ତନ କରିବା। C ର ପାର୍ଶ୍ୱ ପରିବର୍ତ୍ତନ କରିବା, ତାହେଲେ ଇଏ କ'ଣ ହେଇଯିବ ନା x square plus x equal to minus b। ଏଠି ଲେଖିଦେବ c equal to minus b ର ପାର୍ଶ୍ୱ ପରିବର୍ତ୍ତନ କରାଗଲା, ହେଲା, ପାର୍ଶ୍ୱ ପରିବର୍ତ୍ତନ ହେଲା। ତାହେଲେ ଇଏ ହେଇଯିବ x square plus x, sorry, ୟା ପରେ ଦେଖ 4a multiply କରିବା, ତାହେଲେ 4a କେତେ ହେଇଯିବ ନା 4 x equal to minus b into 4, 4a equal to 4। ଉଭୟ ପାର୍ଶ୍ୱରେ ଗୁଣନ କରାଗଲା, ଉଭୟ ପାର୍ଶ୍ୱରେ ଗୁଣା ହେଲା। ହେଲା, ତାହେଲେ ଏଠି କେତେ ହେଇଗଲା ଇଏ ଆମର 4x square ହେଲା, ଇଏ ଗଲା 4x square plus 4x equal to minus 4b। ଏହାପରେ ଦେଖ ଇଏ ହେଇଯିବ 2x ର square plus 2 into 2x into କେତେ a। ତାହେଲେ ଉଭୟରେ ସ୍କୋୟାର ମିଶାଇଦେବା ଉଭୟ ପାର୍ଶ୍ୱରେ ସ୍କୋୟାର, ତାହେଲେ ଇଏ ହେଇଗଲା ଆମର 2x plus a ର ହୋଲ୍ ସ୍କୋୟାର। ତାହେଲେ ଏଠି କେତେ ହେଇଗଲା ନା a square minus 4b। ତ ଆମେ ଲେଖିପାରିବା 2x plus a equal to plus minus a square minus 4b ର ରୁଟ୍ ଓଭର। ତାହେଲେ ଏଇଠୁ ଆମେ ସମାଧାନ କରିଦେବା। ତାହେଲେ 2x plus a equal to a square minus 4b ର ରୁଟ୍ ଓଭର, ଆଉ ଏପଟେ ନେଇଯିବା 2x plus a equal to a square minus 4b, ଏଇଟା ମାଇନସ୍ ହେଲା, ମାଇନସ୍। ଓକେ, ତାହେଲେ ଏଠି ସମାଧାନ କଲେ କେତେ ହେଇଯିବ ନା 2x equal to a square minus 4b root over minus a minus a। ତାହେଲେ x equal to ହେଇଯିବ a square minus 4b root over minus a by 2। Okay, ବୁଝି ହେଇଗଲା ଏତିକି। ଏଠି କେତେ ହେଇଯିବ ସେମିତି ନା x equal to ହେଇଯିବ minus a square minus 4b ର root over minus a। ତାହେଲେ x equal to ଏଟା ହେଲା 2x ହେଲା। ତାହେଲେ x equal to ହେଇଯିବ minus a square minus 4b root over by minus a by 2। ଦୁଇଟା ଯାକ ମୂଲ୍ୟ ଆମେ ପାଇଗଲେ। ଠିକ ଅଛି, ତ ଆମେ ଲେଖିଦେବା ଏତେ ଏବେ ଅତଏବ ନିର୍ଣ୍ଣୟ ମୂଳଦ୍ୱୟ ଲେଖିଦେବା, ଆଲଫା ବିଟା ଦେଇକି ଦୁଇଟା ଯାକର ଆମେ ଭ୍ୟାଲୁ ଲେଖିଦେବା। ଠିକ ଅଛି, ଏହାପରେ ଦେଖ ଆମେ କରିବା ବିଟ୍ 10।
ସ୍କ୍ରିନସଟ୍ କରିନିଅ। ନଏଜ୍ ଆସୁଛି ରେ ବାହାରୁ। ଦେଖ, ବିଟ୍ 10 ଅଛି x square plus bx equal to x square minus ab। ତ ଏଥିରେ a କେତେ ଅଛି ଆମର? 1, b ଅଛି b ହେଲା, c ଅଛି minus x a minus x square minus ସେଟା x square କିରେ a square, ସରି, ଏଟା ହେଉଛି a square, not x square, okay. ତ ଆମେ କ'ଣ କରିବା ନା 4 ଉଭୟ ସାଇଡ଼ରେ ଗୁଣିଦେବା। ତାହେଲେ କେତେ 4 ଗୁଣିଦେଲେ 4 ଲେଖିଦେବ bx, ତାହେଲେ ଉଭୟ ସାଇଡ଼ରେ ଗୁଣିଦେବା 4 a square minus ab। ତ ଏଠି ଲେଖିବ 4a equal to 4 ଗୁଣା ହେଲା ବୋଲି ଲେଖିବ, ହେଲା। ତ କେତେ ହେଇଯିବ ଇଏ ନା ଇଏ ହେଇଗଲା ଦେଖ 4x square plus 4bx equal to 4a square minus 4ab। ତାହେଲେ ଇଏ ହେଇଯିବ 2x ର square plus 2 into 2x into b equal to 4a square minus 4ab। ବୁଝିଗଲା? ତ ୟା ପରେ ଦେଖ ଆମେ କ'ଣ କରିବା ନା 2x ର square plus 2 into 2x into b plus b square କୁ ଆମେ ଉଭୟ ପାର୍ଶ୍ୱରେ ଗୁଣନ ମିଶାଇଦେବା, 4a square minus 4ab plus b square, okay. ତାହେଲେ ଇଏ ଦେଖ ହେଇଗଲା 2x plus b ର ହୋଲ୍ ସ୍କୋୟାର। ତ ଏଇଠି ଦେଖ 4 ଏଟାକୁ ଆମେ ଲେଖିପାରିବା 2a ର whole square equal to 4a square। ତାହେଲେ ଏଇଟା ହେଇଯିବ ଦେଖ ଆମର 2a minus b ର ହୋଲ୍ ସ୍କୋୟାର ହେଇଯିବ, 2a minus b ର ହୋଲ୍ ସ୍କୋୟାର। ତାହେଲେ ଆମେ ଲେଖିପାରିବା 2x plus b equal to plus minus 2a minus b। ତ ଏପଟେ ନେଇଯିବା ଦେଖ 2x plus b equal to 2a minus b, 2x equal to ହେଇଯିବ 2a minus b minus b। ତାହେଲେ ଇଏ ହେଇଗଲା 2x equal to 2a minus 2b। ତାହେଲେ x equal to ହେଇଯିବ 2a minus 2b by 2। ତାହେଲେ 2 କମନ୍ ପଳେଇଲେ ଏଠି କେତେ ହେଇଯିବ ନା 2 into a minus b by 2, ଇଏ କ୍ୟାନସଲ୍ ହେଇଯିବ, ତାହେଲେ x equal to a minus b। ବୁଝିଗଲା? ତ ଏଠି ସେମିତି କ'ଣ ହେଇଯିବ ନା 2x plus b equal to minus 2a minus b। ତାହେଲେ 2x equal to ହେଇଯିବ minus 2a plus b minus b, plus b minus b cancel ହେଇଗଲା, ତାହେଲେ 2x equal to minus 2a, ତାହେଲେ x equal to minus 2a by 2, 2 2 cancel ହେଇଗଲା, ତାହେଲେ x equal to minus a। ବୁଝିଗଲା? ତ ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ ଲେଖିଦେବ alpha beta equal to a minus b ଆଉ ମାଇନସ୍ ଏ। ତ ଏଇଟାକୁ ତୁମେ ଟିକେ ଟେଷ୍ଟ ବି କରିଦେବ ରଫ୍ରେ, ଯାହାଦ୍ୱାରା କି ଯଦି ଆମର କେଉଁ ଜାଗାରେ କିଛି ମିଷ୍ଟେକ୍ ରହିଗଲା ତାହେଲେ ଆମେ ସେଇଟାକୁ କରେକ୍ସନ୍ କରିପାରିବା। ତ ଛୋଟ ଛୋଟ ମିଷ୍ଟେକ୍ ବି ଆମର ହେଇଯିବାର ସମ୍ଭାବନା ଥାଏ, ତ ଟେଷ୍ଟଟା ଆମ ପାଇଁ ନିହାତି ଜରୁରୀ। ତାପରେ ଆମେ ଜାଣିଯିବା 100%। ଆମେ ଯେଉଁଟାକୁ ଆମେ କରୁଛେ ତାକୁ ଆମେ କାହିଁ ଛାଡ଼ିବା, ସେଥିରେ ଆମର ମାର୍କ କଟିଲେ ତ ଆମକୁ ଖରାପ ଲାଗିବ। ତ ଆମେ ଟେଷ୍ଟ ବି କରିଦେବା ରଫ୍ ପେଜ୍ରେ, ତୁମେ ଭ୍ୟାଲୁ ପୁଟ୍ କରିଦେବ ଇକ୍ୱେସନ୍ରେ, ତାପରେ ଚେକ୍ କରିଦେବ। ଯଦି ଠିକ୍ ଆସିଲା ତ ଠିକ୍ ଅଛି, ଆଉ ଯଦି ଭୁଲ ଆସିଲା ତାହେଲେ ପୁଣି ଥରେ ଆଉ ଥରେ ଚେକ୍ କରିବ। ଚାଲ ଏବେ ଦେଖିବା ନମ୍ବର 5। ନମ୍ବର 5ରେ ଅଛି ଦେଖ ସୂତ୍ର ପ୍ରୟୋଗ କରିକି ସମାଧାନ କର। ତ ସୂତ୍ର ଲେଖିଦେଉଛି ଦେଖ, ସୂତ୍ର ଅଛି ଦେଖ ଆମର ଆଲଫା ବିଟା ମୂଳଦ୍ୱୟ ସୂତ୍ର କ'ଣ ନା minus b plus minus b square minus 4ac root over by 2a। ତ ଯଦି ଆଲଫା ହେଇଗଲା ଆମର minus b plus b square minus 4ac root over by 2a, ତାହେଲେ ବିଟା ହେଇଯିବ କେତେ ନା minus b minus b square minus 4ac by 2a ହେଲା, ଏତିକି ହେଇଯିବ ବାଇ 2a।
ତ ଏଇ ସୂତ୍ରକୁ ହିଁ ଆମେ ପ୍ରୟୋଗ କରିକି ଆମେ ସମାଧାନ କରିବା। ଦେଖ, ନମ୍ବର 5 ବିଟା ଅଛି 4x square minus 11x plus 6 equal to 0। 4x square minus 11x plus 6 equal to 0। ତ ଏଠାରେ a equal to 4, b equal to minus 11, c equal to 6। ତାହେଲେ alpha equal to minus b plus b square minus 4ac by 2a। ତାହେଲେ ଆମେ ସିଧାସଳଖ ଲେଖିଦେବା କେତେ ନା minus b minus minus 11, okay, plus b square କେତେ ହେଇଯିବ? ମାଇନସ୍ 11 ର whole square minus 4 into a ହେଉଛି 4 ଇଣ୍ଟୁ ସି ହେଉଛି 6 ର root over by 2a, 2 into 4। ତାହେଲେ ଇଏ କେତେ ହେଇଗଲା ନା ଏଇଟା ହେଇଗଲା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ହେଇଗଲା 11 ର ସ୍କୋୟାର କେତେ ହେଇଯିବ ନା 121 ମାଇନସ୍ 4 1696 ର ରୁଟ୍ ଓଭର ବାଇ 8। ତାହେଲେ ହେଇଗଲା ଦେଖ 11 ପ୍ଲସ୍ 121ରୁ 96 ଗଲେ କେତେ ରହିବ ନା 121 ମାଇନସ୍ 96, 11ରୁ 6 ଗଲେ 7, ସରି 6 ଗଲେ 5, ଇଏ ହେଲା ତୁମର 11ରୁ 9 ଗଲେ 2, 25 ହେଇଗଲା। ଠିକ୍ ଅଛି, ତାହେଲେ ଇଏ ହେଇଗଲା 25, 25 ବାଇ 8। ତାହେଲେ ହେଇଗଲା 11 ପ୍ଲସ୍ 5 ବାଇ 8, ତାହେଲେ କେତେ ହେଇଗଲା ନା 16 by 8 equal to 2। ତ ସେମିତି ବିଟାଟା କେତେ ହେଇଯିବ ଆମର? ବିଟାଟା ସାଧାରଣତଃ ଏଇଠି ଖାଲି ମାଇନସ୍ କରିଦେବା ପାଇଁ ପଡ଼ିବ। ଏଠି ମାଇନସ୍ କରିଦେଲେ ଇଏ ମାଇନସ୍ ହେଇଗଲା, ଇଏ ମାଇନସ୍ ହେଇଗଲା, ଇଏ ମାଇନସ୍ ହେଇଗଲା, ତାହେଲେ ଇଏ ମାଇନସ୍ ହେଇଯିବ। 11ରୁ 5 ଗଲେ କେତେ ରହିବ ନା 6, 6 ବାଇ 8 ହେଇଯିବ କେତେ ନା 3 ବାଇ 4 ହେଇଯିବ ବିଟା। ବୁଝିହେଲା? ୟାପରେ ଦେଖ ଆଲଫା ବିଟା ପାଇଗଲେ, ବିଟ୍ ଟୁ କରିବା। ବିଟ୍ ଟୁ କ୍ୱେଶ୍ଚନ୍ ଅଛି 2x minus 1 into x minus 2 equal to 0। 2x minus 1 into x minus 2। ଆଗ ଏହାକୁ ଆମେ ଦ୍ୱିଘାତ ସମୀକରଣରେ ପ୍ରକାଶ କରିବା। ତାହେଲେ କେତେ ହେଇଯିବ ନା 2x into x minus 2 minus 1 into x minus 2 equal to 0। ତାହେଲେ ଇଏ ହେଇଯିବ 2x square minus 4x minus x minus plus 2 equal to 0। ତାହେଲେ ହେଇଗଲା ଇଏ 2x square minus 5x plus 2 equal to 0। ତ ଏଠାରେ ଆମେ ଲେଖିପାରିବା, ଏଠାରେ a equal to 2, b equal to minus 5, c equal to 2। ସିଧାସଳଖ ଆମେ ସୂତ୍ର ପକାଇଦେବା। ତ ଆଲଫା ବିଟା ସୂତ୍ର କେତେ ନା ଆଲଫା ବିଟା ସୂତ୍ର ହେଉଛି minus b plus minus b square minus 4ac root over by 2a। ସିଧାସଳଖ ଦୁଇଟା ଯାକ ମୂଲ୍ୟ ମୁଁ କରିଦେଉଛି। Minus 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 5 plus minus b square କେତେ ହେଇଯିବ ନା ମାଇନସ୍ 5ର square minus 4a 2 into c ହେଉଛି 2 by 2a, 2 into a କେତେ 2। ତ ଇଣ୍ଟୁଟାକୁ ମନେ ରଖ, ଏଇଠି ଯଦି କନଫ୍ୟୁଜ୍ ହେଉଥିବ 2.2 ବି ଲେଖାଯାଏ, ୟା ମାନେ ହେଉଛି 2 ଇଣ୍ଟୁ 2। ବୁଝିଗଲା? ଠିକ୍ ଅଛି। ୟାପରେ ଦେଖ 5 ପ୍ଲସ୍ ମାଇନସ୍ ଇଏ ହେଇଗଲା କେତେ ନା 25 ମାଇନସ୍ 4 ଦୁଣା 8 ଦୁଣା 16 ବାଇ 4। ତାହେଲେ 5 ପ୍ଲସ୍ ମାଇନସ୍ କେତେ ହେଇଯିବ? 25ରୁ 16 ଗଲେ 9ର ରୁଟ୍ ଓଭର, ତାହେଲେ କେତେ ହେଇଗଲା 5 ପ୍ଲସ୍ ମାଇନସ୍ 3 ବାଇ 4। ତାହେଲେ ଗୋଟେ ହେଇଯିବ କେତେ ନା 5 3 8 ବାଇ 4 ଇକ୍ୱାଲ୍ ଟୁ 2, ଆଉ ଗୋଟେ ହେଇଯିବ 5 minus 3 by 4 equal to 2 by 4 equal to 1 by 2। ତାହେଲେ ଲେଖିଦେବ ଅତଏବ ନିର୍ଣ୍ଣୟ ମୂଳଦ୍ୱୟ alpha beta equal to 2 half। ଏତେ ଡିଟେଲ୍ସ ମୁଁ ଲେଖୁନାହିଁ, ଏଇଟା ଲେଖିଦେବ। ଓକେ, ତାପରେ ଦେଖ ବିଟ୍ 3 କରିବା।
ବିଟ୍ 3 ଅଛି ଦେଖ, x square minus 1 plus root 2 x plus root 2, x square minus 1 plus root 2 x plus root 2 equal to 0। ଠିକ ଅଛି। ତ ଏଠାରେ ଦେଖ, ଏଠାରେ a equal to 1, b equal to minus 1 plus root 2, c equal to root 2। ତାହେଲେ ଆମେ କ'ଣ କରିବା? ସୂତ୍ର ପକେଇବା। ଆଲଫା ବିଟା ସମାନ କ'ଣ ହେବ? Minus b plus minus b square minus 4ac ର root over by 2a। ସୂତ୍ର ପକେଇଦେଲେ minus of minus 1 plus root 2 ହେଲା, plus minus b square minus 1 plus root 2 ର whole square minus 4 into ac 1 into root 2 root over by 2a, 2 into a ହେଉଛି 1। ତାହେଲେ ଇଏ କେତେ ହେଇଗଲା ନା ମାଇନସ୍ ମାଇନସ୍ ହେଇଗଲା plus 1 plus root 2 plus minus ଏଇଟା କେତେ ହେଇଯିବ ନା ମାଇନସ୍ 1 ପ୍ଲସ୍ ରୁଟ୍ 2 ର ସ୍କୋୟାର ହେଇଯିବ, 1 ପ୍ଲସ୍ ରୁଟ୍ 2 ର ସ୍କୋୟାର ହେଇଯିବ। ତାହେଲେ ଇଏ ହେଇଯିବ କେତେ ନା 1 ପ୍ଲସ୍ ରୁଟ୍ 2 ର square 2 plus 2 into 1 into root 2 ହେଇଗଲା 2 ରୁଟ୍ 2 ମାଇନସ୍ ହେଇଗଲା 4 ରୁଟ୍ 2 ର ରୁଟ୍ ଓଭର ବାଇ 2। ତାହେଲେ 1 plus root 2 plus minus ଇଏ ହେଇଗଲା ଦେଖ 2 1 3 ଥାଉ ସେ ସେଇଭଳିଆ ହିଁ 1 ପ୍ଲସ୍ 2 ହେଇଗଲା 2 root 2 minus 4 root 2 କେତେ ହେଇଯିବ ନା ମାଇନସ୍ 2 ରୁଟ୍ 2। ଦେଖ ଏବେ କ'ଣ ପାଇଁ ମୁଁ ତାକୁ ଏଇଗୁଡ଼ାକୁ ମିଶେଇଲି ନାହିଁ। ଦେଖ ତ ଆମେ 1କୁ ଲେଖିପାରିବା, ଦେଖ 1ର ସ୍କୋୟାର, 2କୁ ଲେଖିପାରିବା ଆମେ ରୁଟ୍ 2ର ସ୍କୋୟାର। ତାହେଲେ ଇଏ ହେଇଯିବ କେତେ? Square plus b square minus 2ab। ତ ଆମେ ସିଧାସଳଖ ତାକୁ ଲେଖିଦେବା 1 plus root 2 plus minus ଇଏ ହେଇଗଲା 1 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର ର ରୁଟ୍ ଓଭର ବାଇ 2। ତାହେଲେ ଇଏ କେତେ ହେଇଯିବ ନା 1 plus root 2 plus minus ଇଏ ହେଇଯିବ 1 minus root 2 by 2। ଏବେ ଦୁଇଟା ମୂଳ ବାହାରିଗଲା। ତାହେଲେ ଗୋଟେ ନେଇଯିବା 1 plus root 2 plus 1 minus root 2। ତାହେଲେ ଇଏ କ୍ୟାନସେଲ୍ ହେଇଯିବ। ତାହେଲେ ଆଲଫା ଇକ୍ୱାଲ୍ ଟୁ କେତେ ହେଇଯିବ ନା 1 plus 1 equal to 2। ସେମିତି ବିଟା ଇକ୍ୱାଲ୍ ଟୁ କେତେ ହେଇଯିବ ନା 1 plus root 2 minus 1 minus root 2। ତାହେଲେ ଇଏ କେତେ ହେଇଯିବ? 1 plus root 2 minus 1 plus root 2। ତାହେଲେ 1 1 କ୍ୟାନସେଲ୍ ହେଇଗଲା। ତାହେଲେ ଇଏ root 2 plus root 2 ହେଇଗଲା 2 ରୁଟ୍ 2 ହେଲା। ଆଲଫା ବିଟା ବାହାରିଗଲା। ବୁଝି ହେଉଛି? ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ ମେନସନ୍ କରିବ, କିମ୍ବା କିଛି ବୁଝିବା ପାଇଁ ଯଦି ଚେଷ୍ଟା କରୁଛ ତାହେଲେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଅ। ଆମେ ଅଳ୍ପ ଅଳ୍ପ ପଢ଼ିବା, କିନ୍ତୁ ପୁରା କ୍ଲିୟର କ୍ଲାରିଟି ସହିତ ପଢ଼ିବା ଆଉ ପୁରା କନସେପ୍ଟ କ୍ଲିୟର ହେଇକି ପଢ଼ିବା ହେଲା। ଯଦି ଆମେ କନସେପ୍ଟ କ୍ଲିୟର ହେଇଥିବା ଆମକୁ ବେଶୀ ପ୍ରାକ୍ଟିସ୍ ଦରକାର ହେବ ନାହିଁ। ତାପରେ ଦେଖ ବିଟ୍ 4 ଅଛି a into x square plus 1। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ଦେଖ ଆମକୁ ବଡ଼ ଦେଖାଯାଉଛି କିନ୍ତୁ ବହୁତ ଛୋଟିଆ ସମାଧାନ ହେବ। ଦେଖିବ, a into x square plus 1 equal to x into a square plus 1, x into a square plus 1, where a does not equal to 0, a does not equal to 0। ଏଇଟା ଆମକୁ ଇମ୍ପୋର୍ଟାଣ୍ଟ ହେଲା। ଏଇଟା ଦେଇଦେଲେ ଆମ ଯଦି 0 ହେଇଯିବ, ସେଇଟା ଦେଇନଥିବ ତାହେଲେ ଆମର ସମାଧାନ ହେବ ନାହିଁ। ୟାକୁ ଭାଙ୍ଗିଦେବା, ଇଏ ହେଇଯିବ କେତେ ନା ax square plus a equal to x a square plus x। ତାହେଲେ x square plus a ଏପଟକୁ ପଳେଇ ଆସିଲା minus x a square plus x। ତାହେଲେ x square minus x a square plus a plus x equal to 0। ତ ଏଇଟା କେତେ ହେଇଯିବ ନା ଏଠୁ ପଳେଇବ x common ଯିବ, ରହିଲା କେତେ ଏଠି ନା x minus a plus a plus x equal to 0। Okay, sorry, ଏଇଠି କମନ୍ ଏଇ ଦୁଇଟାରୁ ଯିବନି, ଆମର କମନ୍ ଯିବ x square minus x a square plus x plus a equal to 0। ଏଇ ଦୁଇଟାରୁ ଆମେ କମନ୍ ନେବା। ଏକ୍ସ ସ୍କୋୟାର ମାଇନସ୍ ଏଠୁ କେତେ ଗଲା? ଏକ୍ସ କମନ୍ ଗଲେ ଏଠି ରହିଲା କେତେ?
A square, ଏଠି ରହିଲା minus 1 plus a equal to 0। ଏଠାରେ ଦେଖ, a equal to a, b equal to minus a square minus 1, c equal to a। ତାହେଲେ ଏବେ ସମାଧାନ କରିବା। ତାହେଲେ ଏଇଟା ଆଲଫା ବିଟା କେତେ ହେଇଯିବ? ଆଲଫା ବିଟା ହେବ plus, sorry, minus b plus minus b square minus 4ac root over by 2a। ତ ଦେଖ, ୟା ପରେ minus b minus minus b ସିଧାସଳଖ ଲେଖିଦେଉଛି, କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏତିକି, ପ୍ଲସ୍ ବି ସ୍କୋୟାର ସ୍କୋୟାର ବି ସେମିତି ଲେଖିଦେଉଛି ସିଧାସଳଖ ର square minus 4ac, 4a କେତେ a c b a by 2a, 2a। ତାହେଲେ square minus 1 plus minus ଏଇଟା କେତେ ହେଇଯିବ ନା a to the power 4 plus 1 minus 2a square, ଇଏ ହେଇଗଲା minus 4a square ର root over by 2a। ତାହେଲେ ହେଇଗଲା ଦେଖ, a square minus 1 plus minus ଏଇଠି କେତେ ହେଇଯିବ? Minus 2a minus 4a କେତେ ହେଇଯିବ? Minus 6a। ସରି, ଏଠି ଗୋଟେ ମିଷ୍ଟେକ୍ ହେଲା। ଏ ସ୍କୋୟାର ମାଇନସ୍ 1 ରହିଲା plus 1 minus 2a square 4ac plus a plus a। ଠିକ୍ ଅଛି। ଏଇଟା ଦେଖ, ଏଇଠି ମିଷ୍ଟେକ୍ ହେଇଯାଇଛି, ଯେଉଁଥିପାଇଁ କି ଆମକୁ ପ୍ରୋବ୍ଲେମ୍ ହେଉଛି। ଏଇଟା ହେବ ମାଇନସ୍ ଏକ୍ସ ହେବା କଥା, ଆମେ ପ୍ଲସ୍ କରିଦେଇଛେ। ଓକେ, ତାହେଲେ ଇଏ ମାଇନସ୍ ଏକ୍ସ ହେଇଯିବ, ଏଇଟା ହେଇଯିବ ମାଇନସ୍ ଏକ୍ସ। ତାହେଲେ ଏଠି ମାଇନସ୍ ଏକ୍ସ କମନ୍ ଗଲେ ଇଏ ରହିଲା ପ୍ଲସ୍ 1। ତାହେଲେ ଇଏ ହେଲା ପ୍ଲସ୍ 1, ଏଠି ହେଇଯିବ ପ୍ଲସ୍, ଏଠି ବି ପ୍ଲସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ। ତ ଏଇଟା କେତେ ହେଇଯିବ ନା ପ୍ଲସ୍ ଟୁ ଏ ସ୍କୋୟାର। ତାହେଲେ two a square minus four a square କେତେ ହେଇଯିବ ନା ମାଇନସ୍ ଟୁ ଏ ସ୍କୋୟାର। ତ ଏଇଠି ଦେଖ, ଏ ସ୍କୋୟାରର ସ୍କୋୟାର ସର୍ଟକଟ୍ରେ ଲେଖିଦେଉଛି। ଦେଖ, ଏ ସ୍କୋୟାର ର ସ୍କୋୟାର ପ୍ଲସ୍ ୱାନ୍ର square minus two into, sorry, two minus four ହେଲା, ହଁ ଠିକ୍ ଅଛି, ଟୁ ଏ ସ୍କୋୟାର ଇଣ୍ଟୁ ୱାନ୍। ତାହେଲେ କେତେ ହେଇଯିବ? ମାଇନସ୍ ଟୁ ଏ ସ୍କୋୟାର ହେଲା। ତ ଏଇଟା କେତେ ହେଇଗଲା ନା ଆମର ଏ ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ହେଇଗଲା। ଏଇଟା ମୁଁ ସିଧାସଳଖ ଲେଖିଦେଉଛି। ତାହେଲେ ଆମେ ଲେଖିପାରିବା ଏହାକୁ ଏ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାରର root over by two a। ତାହେଲେ ଇଏ କେତେ ହେଇଗଲା ନା a square minus one, a square plus one plus one plus minus a square minus one by two a। ତ ଏଇ ତ ଦୁଇଟା ମୂଲ୍ୟ ବାହାରିଯିବ। ତ କ'ଣ କ'ଣ ହେଇଯିବ ନା alpha equal to a square plus one plus a square minus one by two a। ତାହେଲେ ଇଏ କେତେ ହେଇଯିବ ନା ୱାନ୍ ୱାନ୍ କ୍ୟାନସେଲ୍ ହେଇଯିବ, କଟିଗଲା। ତାହେଲେ square plus square two a square by two a। ତାହେଲେ ଇଏ କଟିଯିବ, ଏଠି ଗୋଟେ ଏ କଟିଗଲା, ରହିଲା କେତେ? ଏ। ତାହେଲେ ଆଲଫା ଇକ୍ୱାଲ୍ ଟୁ ଏ। ଆମକୁ କ୍ୱେଶ୍ଚନଟା କେତେ ହାର୍ଡ ଲାଗୁଥିଲା, କିନ୍ତୁ କେତେ ଇଜିରେ ହେଇଗଲା। ଓକେ, ଇଏ ଡିଫିକଲ୍ଟ ଲାଗୁଥିଲା। ବିଟା ହେଇଯିବ କେତେ ନା a square plus one minus a square minus one। ତାହେଲେ ଇଏ ହେଇଗଲା a square plus one minus a square plus one। ତାହେଲେ ସ୍କୋୟାର ସ୍କୋୟାର କ୍ୟାନସେଲ୍ ହେଇଯିବ, ୱାନ୍ ପ୍ଲସ୍ ୱାନ୍ ଟୁ ହେଇଗଲା। ତାହେଲେ beta equal to two, two by, sorry, ଆଉ ଗୋଟେ ବାଇ ଟୁ ଏ ଅଛି, ବାଇ ଟୁ ଏ, ଟୁ ଏ। ତାହେଲେ ଇଏ କ୍ୟାନସେଲ୍ ହେଇଯିବ, ତାହେଲେ ରହିଗଲା ଦେଖ one by a। Beta equal to a or one by a। ତ ଆଜି ପାଇଁ ଏତିକି ହିଁ। ତ ଆଗାମୀ କ୍ଲାସ୍ରେ ଆମେ ଏହାକୁ କମ୍ପ୍ଲିଟ୍ କରିକି ବାକି ତ କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଆଶା କରୁଛି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ। ଓକେ, ଧନ୍ୟବାଦ।